ବ୍ୟସ୍ତବହୁଳ ଜୀବନ ଭିତରୁ ଏମାନେ କିଛି ସମୟ ବାହାର କରିଥାନ୍ତି ଶ୍ରମଦାନ ପାଇଁ, ଆଉ ସେହି ସମୟରେ କରିଥାନ୍ତି କିଛି ଅସହାୟ ଲୋକଙ୍କର ସେବା। ଆଜି ସେମିତି ସକାଳୁ ସକାଳୁ ଏମାନେ ପହଞ୍ଚିଛନ୍ତି ପିପୁଲ୍ ଫର୍ ସେବାର ଜରାଶ୍ରମରେ। ସେଠାରେ ରହୁଥିବା ଅନ୍ତେବାସୀଙ୍କର ଲୁଗା, ଧୋତି, ଗାମୁଛା, ବେଡ଼ସିଟ୍ ଏବଂ ତାଙ୍କ ଶୋଇବା ଘର ସଫା କରି ଏମାନେ ବେଶ ଖୁସି ଅନୁଭବ କରିଛନ୍ତି। ଏହି ଶ୍ରମଦାନ ଅବସରରେ ଆଜି ପିପୁଲ୍ ଫର୍ ସେବାର ସଭାପତି ପ୍ରୀତମ ମିଶ୍ର ଏବଂ ସ୍ୱେଚ୍ଛାସେବୀ ସତ୍ୟବାଦୀ ମହାରଣା, ଶରତ ବେହେରା ଏବଂ ସୋନାଲି ସାହୁ ଏହି ଜରାଶ୍ରମରେ ପହଞ୍ଚି ସବୁ ଜିନିଷ ସଫାସୁତୁରା କରିବା ସହ କିଛି ସମୟ ବିତାଇଥିଲେ ସେଠାକାର ଅନ୍ତେବାସୀଙ୍କ ସହ। ଭୁବନେଶ୍ୱରରୁ ବିକାଶ ବରାଳଙ୍କ ସହ ସଠିକ୍ ଖବର।